ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଗୋଟେ ନୂଆ ବ୍ଲଗ ସହିତ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଆପଣଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଓଡ଼ିଆ ବୋହୂ ଇନ୍ ଆମେରିକାରେ। ତ ଆପଣ ଦେଖିପାରୁଛନ୍ତି, ଆମେ ଅଲରେଡି ମାନେ ମିଆମିରେ ଅଛୁ। ଆଉ ମିଆମିରେ ଆମେ ଏବେ ପ୍ଲାନ୍ କରୁଛୁ ଗୋଟେ କ୍ରୁଜ୍ ଟ୍ରିପ୍ ନେବା ପାଇଁ। ଆଉ ଆମେ କ୍ରୁଜ୍ ଟ୍ରିପ୍ରେ କୁଆଡ଼େ ଯିବୁ, ଆପଣଙ୍କୁ ଏବେ ରିଭିଲ୍ କରିବି ମୁଁ ଟିକେ ସମୟ ପରେ। ତ ବହୁତ ଏକ୍ସାଇଟିଂ ହବ ଏ ଭିଡ଼ିଓ। ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଯାଉଛୁ ଆଜି ବାହାମାସ। ବାହାମାସରେ ଆପଣଙ୍କୁ ଆଜି କ୍ରୁଜ୍ର ଟ୍ରିପ୍ ଆପଣଙ୍କୁ ଦେଖେଇବୁ। ଯେହେତୁ ଆମେ କ୍ରୁଜ୍ରେ ଯାଇଥିଲୁ, ତ ଆପଣ କ୍ରୁଜ୍ର ଭିତର ସବୁ ନଜାରା ଆପଣଙ୍କୁ ଆଜି ଦେଖେଇବୁ। ଆପଣ ଦେଖିପାରୁଥିବେ, ଏଠି ଗୋଟେ ମାନେ ବନା ହେଇଛି ପ୍ଲେ କରିବା ପାଇଁ, ମାନେ ୱାଟରଫଲ୍ ଟାଇପ୍ର ହେଇଛି, ଯୋଉଥିରେ କି ଆପଣ ଖସିକି ଯାଇପାରିବେ। ଏଇଟା ଛୁଆମାନଙ୍କ ପାଇଁ ବେସିକାଲି ଥିଲା। ତ ମେନ୍ କରିକି ଏଜ୍ ଲିମିଟ୍ ତା ଦେହରେ ସେ ମେନସନ୍ କରିଥିଲେ। ତ ଏଠି ଗାଇଡ୍ ଆପଣ ଦେଖିପାରୁଛନ୍ତି, ଗାଇଡ୍ ସେମାନଙ୍କୁ ଗାଇଡ୍ କରୁଛି ଲୋକମାନଙ୍କୁ, ତ କେମିତି କ'ଣ ଆଉ କେତେ ଏଜ୍ ପର୍ଯ୍ୟନ୍ତ ଏଠି ଯାଇପାରିବେ। ଏଠି ଆପଣ ଦେଖିପାରୁଥିବେ ଜାହାଜର ପୁରା ପଛ ମାନେ ଅଂଶଟା, ଯୋଉଟା କି ପୁରା ଆପଣଙ୍କୁ ଆମେ ଭ୍ୟୁ ଦେଖାଉଛୁ। ସିଆଡ଼େ ସୂର୍ଯ୍ୟ ଏତେ ସୁନ୍ଦର ଦେଖାଯାଉଛି, ଆପଣଙ୍କୁ ଭ୍ୟୁ କ'ଣ ହିଁ କହିବି ମୁଁ। ପୁରା ମାନେ ଯେତେବେଳେ ସୂର୍ଯ୍ୟ କିରଣ ଆସିକି ସେ ଜାହାଜରେ ପଡୁଥାଏ ନା, ମାନେ ବହୁତ ସୁନ୍ଦର ଦେଖାଯାଉଥାଏ। ଆଉ ଆମେ ଜଷ୍ଟ ଆପଣଙ୍କୁ ଧୀରେ ଧୀରେ କରିକି ଆପଣଙ୍କୁ ଯେ ଜାହାଜ ଭିତର ସବୁ ଦେଖେଇବୁ। ଲାଇଫ ଟାଇମ୍ ଏଇଟା ଗୋଟେ ଏକ୍ସପିରିଏନ୍ସ, ଆଉ ଯିଏ ଥରେ କରିଥିବ ସେଟା ତାର ଲାଇଫ ଟାଇମ୍ ମନେ ରହିବ। ତ ଯେହେତୁ ଆପଣ ବି ଯଦି ଜାହାଜ ଦେଖିନଥିବେ, ତ ଜାହାଜ ଭିତରର ବି ଆପଣ ଦେଖିପାରୁଥିବେ। ଏଇଟା ଆପଣ ଜାହାଜ ଭିତରେ ଆମେ ଜଷ୍ଟ ଯାଉଛୁ। ଆପଣଙ୍କୁ ଯେମିତି ଗୋଟେ ମାନେ ଆପଣ ଫିଲ୍ ହିଁ ହବନି ଆପଣ ପାଣି ଭିତରେ ଅଛନ୍ତି। ଆପଣଙ୍କୁ ଫିଲ୍ ହବ ଯେମିତି ଆପଣ ଗୋଟେ ରେଷ୍ଟୁରାଣ୍ଟରେ ଅଛନ୍ତି, ଆପଣ ଗୋଟେ ହୋଟେଲରେ ଅଛନ୍ତି, ସେଇ ଟାଇପ୍ର। ଏଇଟା ବି ଗୋଟେ ଜାହାଜର ଗୋଟେ ରେଷ୍ଟୁରାଣ୍ଟ। ତ ଆମେ ଦି ଜଣ ଆସିଛୁ ଖାଇବା ପାଇଁ। ଆଉ ଦେଖିପାରୁଥିବେ କେମିତିଆ ଆମ୍ବିଏନ୍ସ କେମିତି ହେଇଛି ଆପଣ। ବହୁତ ସୁନ୍ଦର ଆମ୍ବିଏନ୍ସ, ବହୁତ ସୁନ୍ଦର ଲାଇଟିଂ, ଆଉ ସବୁ ଲୋକ ଖାଉଛନ୍ତି। ଆମେ ବି ଆସିଛୁ। ଆଉ ଏଠି ମେନୁର ସିଷ୍ଟମ ହେଉଛି ଟିକେ ଅଲଗା। ସେଠି ଆପଣ ଦେଖିପାରୁଥିବେ, ମୁଁ ସେଠି ମୋବାଇଲ ଦେଖାଉଛି ଆପଣଙ୍କୁ। ତ ଆକ୍ଚୁଆଲି ମୋବାଇଲରେ ହିଁ ସବୁ କାମ ଅଛି ଏଥିରେ। ତ ଆମେ ଆକ୍ଚୁଆଲି ଅର୍ଡର କରିବା ପ୍ଲାନ୍ରେ ଥିଲୁ। ତ ସେଠି ଗୋଟେ ସ୍କାନ୍ କୋଡ୍ ଅଛି, ତ ସେ ସ୍କାନ୍ କୋଡ୍ ଦେଖେଇକି ଆପଣ ଅର୍ଡର କରିପାରିବେ। ତ ମୁଁ ସେଇ ଜିନିଷ ଏବେ ମୋବାଇଲରେ ଚେକ୍ କରୁଛି ଯେ ଆକ୍ଚୁଆଲି ମେନୁ କ'ଣ ଅଛି, କାରଣ ଆପଣ ମେନୁ ଦେଖିକି ହିଁ ସେଠି ଅର୍ଡର କରିପାରିବେ। ଆଉ ସେଠି ଖାଇବା ପିଇବା ବହୁତ ମାନେ ଆପଣଙ୍କ ପ୍ୟାକେଜରେ ହିଁ ଯାଉଥିଲା କିଛିଟା ଖାଇବା, ଆଉ ବାକି ଯାହା ଆପଣ ଅର୍ଡର କରିବେ ତା ପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଡ୍ରିଙ୍କସ୍ ବେସିକାଲି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ସେଠି ଆପଣ ଡ୍ରିଙ୍କସ୍ ପାଇଁ ମନେକର ସେଠି ତ ଅପସନ୍ ଅଛି ଯେ କୋଉ କୋଉ ଡ୍ରିଙ୍କସ୍ ଆପଣଙ୍କୁ ଫ୍ରି ମିଳିବ ଆଉ କୋଉ କୋଉ ଡ୍ରିଙ୍କସ୍ ଆପଣ ପେ କରିବେ, ସେଟା ତା ଦେହରେ ମେନସନ୍ ହିଁ ଅଛି। ଏଠି ଆପଣଙ୍କୁ ଦେଖନ୍ତୁ, ଏଠି ଆସି ଆମକୁ ଆଇସ୍ ୱାଟର ଦେଇକି ଗଲେ ଆଉ କିଛି ଚିଜ୍ ଦେଇକି ଗଲେ ଖାଇବା ପାଇଁ। ତ ଏଇ ଯୋଉ ସ୍କାନ୍ କୋଡ୍ ବିଷୟରେ ମୁଁ ଏବେ କହୁଥିଲି, ଯୋଉଟା କି ଆପଣ ଏଠୁ ମେନୁଟା ଜାଣିପାରିବେ, ଯୋଉଟା କି ଆମର ବୁକଲେଟ୍ସ ବେସିକାଲି ରେଷ୍ଟୁରାଣ୍ଟରେ ଅଛି। ତ ଆଜିକାଲି ଏଠି ସ୍କାନ୍ କୋଡ୍ର ସୁବିଧା ହେଇଛି, ଯୋଉଟା କି ଆପଣ ମୋବାଇଲରେ ସ୍କାନ୍ କରିକି ଆପଣଙ୍କ ପୁରା ମେନୁ ଆପଣଙ୍କ ମୋବାଇଲକୁ ଆସିଯିବ। ଆଉ ତାପରେ ଆପଣ ମୋବାଇଲ ଥ୍ରୁରେ ହିଁ ଆପଣ ଅର୍ଡର କରିପାରିବେ ଯେ ଆପଣଙ୍କୁ କ'ଣ ଖାଇବାର ଅଛି। ଆଉ ଯିଏ ବି ଆପଣଙ୍କ ପାଖକୁ ଆସିବ, ଆପଣ ତାଙ୍କୁ ସେଇ ମେନୁ ଥ୍ରୁରେ ହିଁ କହିପାରିବେ। ତ ଏଇଟା ଗୋଟେ ଅଲଗା ଟାଇପ୍ର ଏଠି ମୁଁ ଦେଖିବାକୁ ପାଇଲି। ଆଉ ବହୁତ ସୁନ୍ଦର ଯେହେତୁ ଏମାନଙ୍କ ଟ୍ରିଟମେଣ୍ଟ, ଆଉ ବହୁତ ସୁନ୍ଦର ସେମାନେ ସବୁ ଜିନିଷ ଆଣିକି ଟାଇମଲି ସେମାନେ ଦଉଥାନ୍ତି। ମୋତେ ବହୁତ ଭଲ ଲାଗିଲା। ଆଉ ତା ଭିତରେ ବେଶୀ ବଢ଼ିଆ ଲାଗିଲା କାରଣ ଇଣ୍ଡିଆନର ବି କିଛି ମେନୁ ତା ଦେହରେ ଆଡେଡ୍ ଥିଲା, ଯେହେତୁ ଇଣ୍ଡିଆନ୍ସ ବି ସେଠି ଆସୁଛନ୍ତି। ତ ମୋତେ ବହୁତ ଇଏ ଥିଲା, ମାନେ ଏକ୍ସାଇଟିଂ ଲାଗିଲା ଯେ ଯାହା ହଉ ଏଠି ସେଇ ଟାଇପ୍ର ଇଣ୍ଡିଆନ ମେନୁ ବି ଏଠି ରହିଛି। ତ ବାସ୍ ମୁଁ ସେଇଟା ଦେଖୁଥିଲି, ଚେକ୍ କରୁଥିଲି ଯେ କ'ଣ କ'ଣ ଆଇଟମ୍ ଅର୍ଡର କରିହବ। ତ ଏବେ ଫାଇନାଲି ଆଉ ଆପଣଙ୍କୁ ଦେଖାଉଛୁ ଆମେ କେମିତି କ'ଣ ସବୁ ଲୋକ ବସିଛନ୍ତି, ଆଉ ସବୁଠି ଯାଇକି ଲୋକ ଅର୍ଡର ପାଇଁକି ଅର୍ଡର ନେଉଛନ୍ତି। କୋଉଠି ଚିଜ୍ ଦଉଛନ୍ତି, କୋଉଠି ବ୍ରେଡ୍ ଦିଅନ୍ତି। ଏଠି କମ୍ପ୍ଲିମେଣ୍ଟାରୀ ଆପଣଙ୍କୁ ଚିଜ୍ ଦିଆଯାଏ, ଯୋଉଥିରେ କି ଡିଫରେଣ୍ଟ ଟାଇପ୍ର ଚିଜ୍ ହବ। ତ ଆଉ ଡେଜର୍ଟର ମେନୁ ବି ଆପଣଙ୍କୁ ସବୁଦିନ ଗୋଟେ ଅଲଗା ଅଲଗା ଭେରାଇଟିର, ଆକ୍ଚୁଆଲି ସବୁଦିନ ଆପଣଙ୍କୁ ଫୁଡର ମେନୁ ଟିକେ ଅଲଗା ଅଲଗା ଭେରାଇଟି ଆପଣଙ୍କୁ ମିଳିବ। ଏଇଟା ଏମିତି ନାହିଁ ଯେ ଆପଣ ଆଜି ଗୋଟେ ଖାଇଲେ ଆଉ କାଲି ବି ସେମ୍ ଜିନିଷ ଖାଇବେ। ଆପଣଙ୍କୁ ଟାଇପ୍ସର ସବୁବେଳେ ସେମାନେ ଖାଇବା ଆପଣଙ୍କୁ ଆସି ସର୍ଭ କରିବେ। ଆଉ ଗୋଟେ ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆଉ ଆପଣ ଜାଣିକି ବି ବହୁତ ଖୁସି ହେବେ ଯେ ଇଣ୍ଡିଆନ୍ସ ବହୁତ ଏଠି ଜବ୍ ବି କରୁଛନ୍ତି, ଯୋଉଠିକି ବହୁତ ଜଣ ଲୋକ ଆମକୁ ଦେଖା ବି ହେଲେ। ଆମକୁ ବହୁତ ଖୁସି ଲାଗିଲା, କାହିଁକିନା ଆମେ ଯେହେତୁ ଗୋଟେ ବାହାର କଣ୍ଟ୍ରିରେ ଅଛୁ ଆଉ ଆମକୁ ଯୋଉଠି ବି ଆପଣ ଜାଣିଥିବେ ଯେ ଯୋଉଠି ବି ଇଣ୍ଡିଆନ୍ ଆପଣ ମିଟ୍ ହେବେ, ଆପଣଙ୍କୁ ଗୋଟେ ଯେମିତି ଲାଗିବ, ଫ୍ୟାମିଲିୟର ଲାଗିବ, ବହୁତ ଭଲ ଲାଗିବ ତାଙ୍କ ସାଙ୍ଗରେ କଥା ହେବା ପାଇଁ। ଇଭେନ୍ କ୍ୟାପ୍ଟେନ୍ ବି ତାଙ୍କର ଭିତରେ ବି ଜଣେ ଇଣ୍ଡିଆନ୍ ଥିଲେ, ଯୋଉଟାକି ମୋତେ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ କଥା ହେଇକି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ମଗେଇଛି ରୋଷ୍ଟେଡ୍ ଟମାଟୋ ସୁପ୍, ଯୋଉଟାକି ବହୁତ ୟମି ଥିଲା, ବହୁତ ସୁନ୍ଦର ଥିଲା। ମାନେ ମୁଁ ଆପଣଙ୍କୁ କ'ଣ ହିଁ କହିପାରିବି, ମୁଁ ଏତେ ଟମାଟୋ ସୁପ୍ ପିଇଛି। ତ ଏଇଟା actually roasted tomato soup with basil leaf। ତ ଏଇଟା ବହୁତ ଏତେ ଟେଷ୍ଟି ଥିଲା ନା, ମୁଁ ଲାଇଫ୍ ଟାଇମ୍ କହିପାରିବି ମୋର ସବୁଠାରୁ ବେଷ୍ଟ ଟମାଟୋ ସୁପ୍ ଏଇଟା ଥିଲା। ଆଉ ମୋ ମାନେ ମୋତେ ବହୁତ ପସନ୍ଦ ଆସିଥିଲା ଏ ଟମାଟୋ ସୁପ୍। ଆପଣ ଏକ୍ସପ୍ରେସନରୁ ଜାଣିପାରୁଥିବେ, ମୋତେ ବହୁତ ପସନ୍ଦ ଆସିଥିଲା। ତ ବେସିକାଲି ମାନେ ଆପଣଙ୍କୁ ଯୋଉଟା କୁହନ୍ତି ନା, ଆପଣ ଏଇଟା ଫିଲ୍ କରିବେନି ଯେ ଆପଣ ଯଦି ଅଲଗା ତାଙ୍କ ଟାଇପ୍ର ଖାଇବା, ସେମାନେ ଯେମିତି ଖାଆନ୍ତି ସାଲାଡ୍ ଫାଲାଡ୍, ଆପଣ ଯଦି ଖାଇବାକୁ ଚାହାନ୍ତି, ଆପଣ ଇଣ୍ଡିଆନ୍ ଫୁଡ୍ ବି ଆପଣ ଦେଖନ୍ତୁ। ମୁଁ ଏଠି ନବରତ୍ନ କୋରମା ୱିଥ୍ କରି ରାଇସ୍, ଜିରା ରାଇସ୍, ପାପଡ଼ ଆଉ ବାଇଗଣ, ଯେମିତି ଗୋଟେ କରି ଅଛି ବାଇଗଣର, ତ ସେଇଟା ବି ମୁଁ ଅର୍ଡର କରିଛି, ଯୋଉଟାକି ଏଠି ଥିଲା ସେଦିନ ମେନୁରେ। ତ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ତାକୁ ଦେଖିକି।
अरे, कितनी औसम है यार।
ତ ଏଠି ଆପଣ ଦେଖିପାରୁଥିବେ, ମୁଁ ବାସ୍ ମାନେ ଏମିତି ଖାଇବା ଏନ୍ଜୟ କରୁଛି। ମୋ ହଜବେଣ୍ଡ ବି ଖାଇବା ଏନ୍ଜୟ କରୁଛନ୍ତି। ମୋ ହଜବେଣ୍ଡ ବି ସେମ୍ ମଗେଇଥିଲେ, କାରଣ ଆକ୍ଚୁଆଲି ତ ଆପଣ ଯେତେବେଳେ ସବୁବେଳେ ନା ଆପଣଙ୍କ ୱେଷ୍ଟର୍ଣ୍ଣ ସାଇଡ୍ ଖାଇସାରିଲା ପରେ ଆପଣଙ୍କୁ ଇଣ୍ଡିଆନ୍ ଫୁଡ୍ ଟିକେ ଭଲ ଲାଗେ। କାରଣ ଯେମିତି ହେଲେ ଯେହେତୁ ଆମେ ଓଡ଼ିଶାର ଆଉ ଆମକୁ ବେସିକାଲି ଆମେ ଭାତ ନ ଖାଇଲେ ଆମକୁ ଭଲ ହିଁ ଲାଗେନି। ଆପଣ ଜାଣିପାରୁଥିବେ ସେ ଫିଲିଙ୍ଗଟା କେମିତିଆ। ତ ଆମେ ଏବେ ଗୋଟେ ଶୋକୁ ଆସିଛୁ। ସେଠି କ୍ୟାରିଓକେ ଚାଲିଥିଲା ଆଉ ସେଠି ପର୍ଟିକୁଲାରଲି ସେମାନେ ଯାଇ ଗାଉଥିଲେ ସେ ସଙ୍ଗ ଗୋଟେ ପରେ ଗୋଟେ, ଆଉ ଲୋକମାନେ ବହୁତ ଏନ୍ଜୟ କରୁଥିଲେ। ଆଉ ଆମେ ବି ଏଠିକି ଆସିକି ଏଠି ଏନ୍ଜୟ କରୁଥାଉ। ବହୁତ ସୁନ୍ଦର ମୁମେଣ୍ଟସ୍ ଆପଣ ଦେଖିପାରୁଛନ୍ତି କି କେମିତି ଝିଅମାନେ ସବୁ ଗାଉଛନ୍ତି ଆଉ ତାକୁ ମାନେ ଏନ୍ଜୟ କରୁଛନ୍ତି। ବହୁତ ଭଲ ଫିଲିଙ୍ଗସ୍ ଥିଲା ଦେଖିକି। ଆଉ ଦେଖନ୍ତୁ କେମିତି ସମସ୍ତେ ଏନ୍ଜୟ କରୁଥାନ୍ତି। ଆକ୍ଚୁଆଲି ନା ଏଇ ଯୋଉ ଜାହାଜର ଟ୍ରିପ୍ ଯୋଉମାନେ ନା ବେସିକାଲି ଏଜେଡ୍ ଲୋକ ଆପଣ କରିବାର ଦେଖିବେ, କାରଣ ଯୋଉମାନଙ୍କର ରିଟାୟାରମେଣ୍ଟ ସରିଯାଇଥିଲା। ଆମେ ବହୁତ ଜଣ ବି ସେମିତି ଦେଖିଲୁ, ନ୍ୟୁ କପଲ ଦେଖିଛୁ, ବଟ୍ ବେସିକାଲି ଦେଖିଛୁ ଯୋଉମାନେ ସବୁ ଓଭର the age, ତାଙ୍କ ଜବ୍ ସରିଯାଇଛି ଆଉ ସେମାନେ ଆସିକି ନିଜର ମାନେ ଟାଇମ୍ ଯୋଉଟା ସ୍ପେଣ୍ଡ କରୁଛନ୍ତି, ଯୋଉଟା ପୁରା ମାନେ ଦିଲ ଖୋଲକେ ସ୍ପେଣ୍ଡ କରୁଛନ୍ତି, ଆଉ ସେଇଟା ହିଁ ବହୁତ ଦେଖିକି ଖୁସି ଲାଗିଲା। ଆଉ ମୁଁ ବି ଏନ୍ଜୟ କରୁଥାଏ। ଆପଣ ଦେଖୁଛନ୍ତି କେମିତି ମୁଁ ବି ତାଙ୍କ ଡ୍ୟାନ୍ସ ଆଉ ଗୀତ ଦେଖି ଏନ୍ଜୟ କରୁଥାଏ। ଏବେ ଜଷ୍ଟ ଆମେ ଯାଉଛୁ ଆମ ରୁମକୁ ସେ ଶୋ ଦେଖିଲା ପରେ। ଆପଣ ଦେଖିପାରୁଥିବେ କେମିତି ଜାହାଜ ଭିତରର ସିନାରିଓ, ସବୁଆଡ଼େ ଏମିତି ଘର ହେଇଛି। ସବୁ ଆକ୍ଚୁଆଲି ଗୋଟେ ଗୋଟେ ରୁମ୍ ଯୋଉଟା କି ଲୋକମାନଙ୍କୁ ପ୍ରୋଭାଇଡ ହେଇଛି। ତ ଆମେ ଆମ ରୁମ୍ ଆଡ଼କୁ ଯାଉଛୁ। ଆଉ ଏଠି ବି ଗୋଟେ ଆପଣଙ୍କୁ ମୁଁ ଦେଖେଇବି, ଗୋଟେ ଲଣ୍ଡ୍ରି ଅଛି, ଯୋଉଠିକି ଆପଣ ଚାହିଁଲେ କପଡ଼ା ଆଣିକି ସଫା କରିପାରିବେ, ବଟ୍ ଏଠି ପେ କରିବାକୁ ପଡ଼ିବ ଆପଣଙ୍କୁ, କଏନ୍ସ ପେ କରିବାକୁ ପଡ଼ିବ, ନହେଲେ କାର୍ଡରେ ଆପଣ ପେ କରିପାରିବେ। ତ ଏ ପ୍ରକାର ସୁବିଧା ଏଠି ଆପଣ ଦେଖିବାକୁ ପାଉଛନ୍ତି। ମାନେ ଆପଣ ଚାହିଁଲେ ବି ଆପଣ ଏଠି ସଫା ଆଣିକି ସବୁ ଜିନିଷ କରିପାରିବେ। ଯେହେତୁ 3-4 ଦିନର ଟ୍ରିପ୍ ଥାଏ, ତ ଏଇଟା ଆପଣ ଆରାମସେ ଆସିକି ସଫା କରିପାରିବେ। ତ ବାସ୍ ଆମେ ଯାଉଛୁ। ଆପଣ ଦେଖିପାରୁଥିବେ ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣଙ୍କ ରୁମ୍ ଦେଖିପାରୁଥିବେ ସବୁ ଅଛି। ଏଠି ଗୋଟେ ପେଣ୍ଟିଂ ଏକ୍ଜିବିସନ ସେଠି ଥିଲା, ତ ଆମେ ଏଠିକି ବି ଆସିଲୁ ଗୋଟେ ପେଣ୍ଟିଂ ଦେଖିବା ପାଇଁ। ଆଉ ସେମାନେ ଆମକୁ ବହୁତ ଗୋଟେ ପେଣ୍ଟିଂ ବି ଗିଫ୍ଟ ବି କରିଛନ୍ତି। ଆଉ thank you so much ତାଙ୍କୁ ବି, ସେମାନେ ବହୁତ କାଇଣ୍ଡ ଆଉ ବହୁତ ସୁନ୍ଦର ମଣିଷ ଥିଲେ। ତ ଏଇଠି ଆମେ ଆଉ ଗୋଟେ ଶୋକୁ ଯାଉଛୁ, ଆପଣ ଦେଖିପାରୁଥିବେ। ଆଉ ବହୁତ ଲୋକ ବି ସେଠି, ମାନେ ପୁରା ଖଚା ଖଚ ଭର୍ତ୍ତି ଥିଲା ସେ ଶୋ ଦେଖିବା ପାଇଁ। ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଆପଣ ଦେଖିପାରୁଥିବେ, ଆମେ ଫାର୍ଷ୍ଟ ଯାଇ ପହଞ୍ଚି ଯାଇଥିଲୁ।
रुको जरा, सबर करो।
ତ ଏଠି ଦେଖନ୍ତୁ, ଆମେ ଫାର୍ଷ୍ଟ ମାନେ ଯାଇକି ବସି ଯାଇଛୁ, ସେତେବେଳେ କମ୍ ଲୋକ ହେଇଛନ୍ତି। ଆଉ ଏଇଟା welcome aboard show. ମୋ ହଜବେଣ୍ଡ ବି ସେଇ କହିପାରିନଥାନ୍ତେ, ମୁଁ ହସୁଥାଏ ତାକୁ ଦେଖିକି, କାରଣ ଆମେ ବେସିକାଲି ଏସବୁ ଶୋ ବିଷୟରେ କିଛି ଜାଣିନଥିଲୁ। ତ ନର୍ମାଲି ଏଠିକି ଆସି ଆମେ ଦେଖିଲୁ ଗୋଟେ ପୁରା ଆପଣ ଲାଗିବ ଯେ ଆପଣ ଜାହାଜରେ ମାନେ ଅଛନ୍ତି ବୋଲି ଆପଣ ଫିଲ୍ ହିଁ ହବନି। ତ ପୁରା ସବୁ ଶୋ ଚାଲିଥିବ, କାଉଣ୍ଟ ଡାଉନ୍, ସବୁ ଡ୍ୟାନ୍ସ, ମସ୍ତି, ୟୋଗା, ଏଭ୍ରିଥିଙ୍ଗ। ଆପଣ ଏଇଟା ଦେଖନ୍ତୁ, welcome aboard show. ଆଉ ଏଠି କିଛି ସମୟ ପରେ ଡ୍ୟାନ୍ସ ଶୋ ଆରମ୍ଭ ହେଇଯିବ, ଯୋଉଟାକି ଦେଖି ବହୁତ ଇଣ୍ଟରେଷ୍ଟିଂ ଆଉ ଆପଣଙ୍କୁ ମଜା ବି ଲାଗିବ। ତ ଏଥିରେ ମାନେ ଯିଏ ଅଛନ୍ତି, ଯିଏ ଡ୍ୟାନ୍ସ ଶୋ ଅର୍ଗାନାଇଜ କରୁଛନ୍ତି, ତାଙ୍କ ନାଁ ଡିଅନ୍। ଡିଅନ୍ ଯିଏକି ଆଉ ଟିକେ ପରେ ଆସିଯିବେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ତ ବହୁତ ଭଲ ମଣିଷ, ବହୁତ। ସମସ୍ତେ ବି ଯେତେବେଳେ ଆର୍ଟିଷ୍ଟ ମାନେ ସେଠି ଡ୍ୟାନ୍ସ କଲେ ଆଉ ଡ୍ୟାନ୍ସ କରିସାରିଲା ପରେ ବି ଆମେ ତାଙ୍କ ସାଙ୍ଗରେ ଫଟୋ ଉଠେଇଛୁ। ସମସ୍ତେ ବହୁତ ଭଲ ଟ୍ରିଟମେଣ୍ଟ ସେଠି ଆଉ ବହୁତ ଭଲ ଲାଗିଲା ଆମକୁ। ଏ ଟ୍ରିପ୍ଟା ବହୁତ ଏନ୍ଜୟ ଆମେ କରୁଛୁ। ଯାହା କଥା କହୁଥିଲି ମୁଁ, ଡିଅନ୍, ଆପଣ ଦେଖନ୍ତୁ ସେ ଆସିଗଲାଣି ଆଉ ଦେଖନ୍ତୁ ଆସିଗଲାଣି। ତ ସିଏ ଏବେ ଦେଖନ୍ତୁ କେମିତି କହୁଛନ୍ତି, ଡିଅନ୍, ଆପଣ ଯୋଉଠି ବି ମୋତେ ଦେଖାହେବେ, ଆପଣ ମୋତେ ଡିଅନ୍ ବୋଲି କହିବେ। ସେ ସେଇ କଥାଟା କହୁଛନ୍ତି। ବହୁତ ବହୁତ ଫ୍ୟାମିଲି ଆଉ ବହୁତ ଫ୍ରେଣ୍ଡଲି ସେମାନେ ଆଉ ବହୁତ ମଜାକିଆ। ମୋତେ ବହୁତ ବଢ଼ିଆ ଲାଗିଲା ଯେତିକି ଟାଇମ୍ ଆମେ କଟେଇଛୁ ହଜବେଣ୍ଡ ୱାଇଫ୍। ବହୁତ ଆମକୁ ଫିଲ୍ ହେଲାନି, ଆମକୁ ଲାଗିଲା ଯେ ଆମେ ଆଉ ଗୋଟେ ୱାର୍ଲଡରେ ପହଞ୍ଚି ଯାଇଛୁ, ଯୋଉଠି କିଛି ଟେନସନ୍ ନାହିଁ, ଷ୍ଟ୍ରେସ୍ ନାହିଁ। ଏଠି ଗୋଟେ ଡ୍ୟାନ୍ସ ଶୋ ଷ୍ଟାର୍ଟ ହେଲା, ଆପଣ ଡ୍ୟାନ୍ସ ଶୋ ଦେଖନ୍ତୁ।
ଦେଖନ୍ତୁ, ଆମେ ସେଠୁ ବାହାରିକି ଆସି ମାନେ ଆଉ ଗୋଟେ ସେମିତି ବାରରେ, ସେଠି ବି ସେମିତି ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥାଏ। ଆଉ ବହୁତ ଆପଣଙ୍କୁ ଆମେ ଆଜି ଦେଖେଇଛୁ ଯେ ଜାହାଜରେ କେମିତି କ'ଣ ଶୋଜ୍ ହୁଏ ଆଉ ଜାହାଜ ଭିତରର କେମିତି ନଜାରା ଥାଏ। ଆପଣ ଦେଖିପାରୁଛନ୍ତି, ବହୁତ ଭାଇବ୍ରେଣ୍ଟ ଆଟମୋସ୍ଫିୟର ଆଉ ବହୁତ ଭଲ ଲାଗିଲା ଆମ ଦୁଇ ଜଣଙ୍କୁ, କାରଣ ଶୋ ପରେ ଶୋ ଆମେ ଦେଖି ଚାଲିଲୁ, ଆମକୁ ବହୁତ ଏଣ୍ଟରଟେନିଂ ଲାଗିଲା। ଆଉ ମାନେ ଯେତେକ ଫଙ୍କସନ୍, ଯେତେକ ଶୋ, ଯେତେକ ଫୁଡ, ସବୁ କିଛି 10 ଅନ୍ 10 ଆମେ କହିବୁ, କାରଣ ସମସ୍ତେ ବହୁତ ତାଙ୍କ ହିସାବରେ ସେମାନେ ଲୋକମାନଙ୍କୁ ଖୁସି କରିବା ପାଇଁ ସବୁ ପ୍ରକାର ସିଷ୍ଟମ ସେମାନେ କରିଥିଲେ। ଆଉ ଆପଣ ଦେଖିପାରୁଥିବେ କେମିତି ଆଟମୋସ୍ଫିୟର ହେଇଛି। ଆଉ ସବୁଠି ଆପଣଙ୍କୁ ଯୁଆଡ଼େ ବି ଯିବେ ଆପଣ, କ୍ୟାମେରାମ୍ୟାନ୍ ବି ଆପଣଙ୍କ ଲାଗି ଫଟୋ ଉଠାଉଥାନ୍ତି ଆଉ ଏଭ୍ରିଥିଙ୍ଗ ଆପଣଙ୍କୁ ସେଠି ଫ୍ୟାସିଲିଟି ସେମାନେ ଯୋଗେଇଛନ୍ତି। ତ ବହୁତ କିଛି ମାନେ ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ଆମେ ଏଠି ନେଇକି ଆସିଲୁ, କାରଣ ବହୁତ ସୁନ୍ଦର, ଯୋଉଟାକି ଆମେ କେବେ ଲାଇଫରେ ବି ଦେଖିନଥିଲୁ। ମୁଁ ବି କେବେ ବି ଲାଇଫରେ, ମୋ ଲାଇଫରେ କେବେ ମୁଁ ଜାହାଜ ଭିତର ମୁଁ ଦେଖିନି। ତ ମୁଁ ସେଇ ଜିନିଷଟା ମୁଁ ଗୋଟେ ସୁଯୋଗ ମୋତେ ମିଳିଲା। ଆପଣ ଦେଖିପାରୁଛନ୍ତି, ଆମେ ଏବେ ଗୋଟେ କାସିନୋ ଯାଉଛୁ। ଆପଣ ଜାଣିଥିବେ, କାସିନୋରେ ସବୁ ଖେଳନ୍ତି, ପ୍ଲେ କରନ୍ତି, ସବୁ ବାଜି ଲଗାନ୍ତି। ତ ଇଏ ବି ସେଠି ବି ସେଇ ଫ୍ୟାସିଲିଟି ଥିଲା ଜାହାଜ ଭିତରେ। ତ ବହୁତ ଲୋକ ସେଠି ଖେଳୁଥିଲେ, ଏନ୍ଜୟ କରୁଥିଲେ। ସେ ମାନେ ସେମାନେ ତାଙ୍କ ଲାଇଫକୁ ପୁରା ମାନେ ପୁରା ବିନ୍ଦାସଲି ସ୍ପେଣ୍ଡ କରୁଥାନ୍ତି। ଇଭେନ୍ ଛୋଟ ପିଲାଙ୍କ ଲାଗି ବି ଗେମ୍ସର ସୁବିଧା ଥିଲା ସେଠି, ପ୍ଲେ ଷ୍ଟେସନ ଥିଲା ଖେଳିବା ପାଇଁ, ଏଭ୍ରିଥିଙ୍ଗ। ଆପଣ ମଲ୍ ଗଲେ ଯେମିତି ଆପଣଙ୍କୁ ସବୁ କିଛି ମିଳେ ଦେଖିଲା ଭଳିଆ, ଏଠି ବି ସେମିତି ସବୁ କିଛି ଥିଲା, ପିଲାଙ୍କ ପାଇଁ ବି, ବଡ଼ ଲୋକଙ୍କ ପାଇଁ ବି, ସପିଂ ପାଇଁ ବି, ଏଭ୍ରିଥିଙ୍ଗ ସେଠି ଆପଣଙ୍କୁ ଆଭେଲେବୁଲ୍ ଥିଲା। ଏଠି ଦେଖନ୍ତୁ, ଛୁଆଙ୍କ ପାଇଁ ବି ଆଭେଲେବୁଲ୍ ଅଛି ଆଉ ଛୁଆ ଚାହିଁଲେ ଖେଳିପାରିବେ ବି। ତ ଏଠି ଗୋଟେ ଦୋକାନରେ ଆମେ ଯାଇକି, ସେଇ ଜାହାଜ ଭିତରେ ହିଁ ଗୋଟେ ସପ୍ ଥିଲା ଯୋଉଠିକି ଆମେ ଯାଇଥିଲୁ। ଆପଣ ଦେଖନ୍ତୁ, ବହୁତ ପ୍ରକାରର ହ୍ୟାଟ୍ ଏଠି ମିଳୁଛି, ବହୁତ ପ୍ରକାରର କି ଚେନ୍, ବ୍ୟାଗ୍, ଗୁଡିସ୍, ସବୁ କିଛି ଆପଣଙ୍କୁ ଏ ଜାଗାରେ ମାନେ ଆଭେଲେବୁଲ୍ ଥିଲା। ଆପଣ ଚାହିଁଲେ ମେମୋରି ହିସାବରେ ଆପଣ ତା ଦେହରୁ ଆଣିପାରିବେ। ଟି ସାର୍ଟ ଆଉ ଡ୍ରେସେସ୍, ବହୁତ ପ୍ରକାର ଜିନିଷ ଏଠି ଥିଲା। ଇଭେନ୍ ଜାହାଜ ବି ମୋମେଣ୍ଟୋ ହିସାବରେ ଯଦି ନେବାକୁ ଚାହିଁବେ, ଏଠି ଜାହାଜ ବି ଆଭେଲେବୁଲ୍ ଥିଲା। ଛୋଟ ଛୋଟ ଜାହାଜର ଟୟ ସବୁ ଥିଲା ଆଉ କ୍ୟାପ୍ଟେନ୍ ହ୍ୟାଟ୍ ବି ଥିଲା, ଯୋଉଟାକି ବହୁତ ଇଣ୍ଟରେଷ୍ଟିଂ ଥିଲା।